ଇଏ ଆଜି ଗୀତ ଗାଉଛନ୍ତି, ଶୁଣନ୍ତୁ ଆପଣମାନେ।
आपकी आँखों में कुछ महके हुए से राज है, आपकी आँखों में कुछ महके हुए से राज है, आपसे भी खूबसूरत आपकी अंदाज है, आपकी।
ରାତିରେ କ'ଣ ଖାଇବ?
आलू के पराठे।
କୋଉ ପରାଠେ?
आलू के पराठे।
ସତ ନା କ'ଣ?
ହଁ।
ତମକୁ ବା ତେଲ ଜିନିଷ ସେମିତିରେ ରାତିରେ ପସନ୍ଦ ନାହିଁ।
ନା, ଏଇଟା ଦେହ ପାଇଁ ହେଲ୍ଦି ନା, କାହିଁ ପସନ୍ଦ ହିଁ ହବନି।
ଆଲୁ କା ପରାଠା?
ହଁ।
ସତରେ ଖାଇବ?
ଏ ତାଠୁ ଅଧିକ ଇମ୍ପ୍ରୁଭ୍ କରିପାରିବ, ଆଳୁଦମ ଦେଇପାରିବ, ଏଇଟା ଦେଇପାରିବ, ପ୍ରୋବ୍ଲେମ୍ ନାହିଁ।
ପରାଠା ସାଙ୍ଗରେ ଆଳୁଦମ?
ଆଳୁ ପରଟା ସାଙ୍ଗରେ ସ୍ପେଶିଆଲ ଆମର କିଛି ସସ୍।
ସସ୍।
ଭଲ ଲାଗିବ ନା?
ସକାଳେ ଆଳୁଦମ କରିଥିଲି, ଖାଇଦବ।
ଓକେ।
ପ୍ରଥମେ ମୁଁ କିଛି ଆଳୁକୁ ସିଝେଇ ନେଇଛି। 2ଟା ମିଡ଼ିୟମ୍ ସାଇଜ୍ ଛୋଟ ଛୋଟ ପିଆଜକୁ କାଟି ନେଇଛି ଆଉ କଞ୍ଚା ଲଙ୍କା 4ରୁ 5ଟି ପୁରା ଛୋଟ ଛୋଟ ପିସ୍ରେ କାଟିକି ଆଳୁରେ ପକାଇ ନେଇଛି। ତାପରେ ମୁଁ ଏଥିରେ ହାଫ୍ ଚାମଚ ହଳଦୀ ପାଉଡ଼ର, 1 ଚାମଚ ରେଡ଼୍ ଚିଲି ପାଉଡ଼ର, ଛୋଟ ଚାମଚଟେ ଚାଟ୍ ମସଲା ଆଉ ଧନିଆ ପାଉଡ଼ର। ଏଠି ଛୋଟ ଚାମଚରେ ମୁଁ 2ଟା ନେଇଛି, ମାନେ ଆପଣ ହାଫ୍ ଚାମଚ ନେଇଯିବେ। ତାପରେ ଏଥିରେ ସ୍ୱାଦ ଅନୁସାରେ ଆମେ ଲୁଣ ପକାଇ ନେବା। ତାପରେ ସବୁକୁ ଭଲ ଭାବରେ ପୁରା ଚକଟି ନେବେ। ମୁଁ ଏଇଠି ଦେଖନ୍ତୁ କେମିତି ଚକଟୁଛି। ତାପରେ ମୁଁ ଏଇଠି ଅଟାକୁ ଚକୁଡ଼ି ନେଇଛି। ଆପଣ ବେଶୀ ସ୍ମୁଥ୍ କରିବେନି କି ବେଶୀ ହାର୍ଡ଼ ବି କରିବେନି। ତାପରେ ମୁଁ ଏଇଠି ଗୁଳା କରି ନେଇଛି, ଦେଖନ୍ତୁ ଏଇ ସାଇଜ୍ର। ଆପଣ ଟିକେ ମାନେ ରୁଟି କରିବା ସାଇଜ୍ରୁ ଟିକେ ଛୋଟ କରିବେ। ସେଥିରେ ଆମେ ଷ୍ଟଫିଂ ଦେଇଦେବା। ଦେଖନ୍ତୁ ଏଇ ସାଇଜ୍ର ମୁଁ କରିଛି। ତାପରେ ଆମେ ଷ୍ଟଫିଂ ଦେଇଦେବା ଏଥିରେ। ତାପରେ ଦେଖନ୍ତୁ ମୁଁ ଏଠି କେମିତି ତାକୁ ମୋଡ଼ୁଛି। ତାପରେ କିଛି ଅଟା ସହ ଆକୁ ବେଲି ନେବା। ବେଲିଲା ବେଳେ ଆପଣ ପୁରା ସ୍ଲୋ ସ୍ଲୋରେ ବେଲିବେ। ବେଶୀ ପ୍ରେସର୍ ଦେଇକି ଯଦି ବେଲିବେ ତାହେଲେ ରୁଟି ଫାଟି ବି ଯିବ। ଦେଖନ୍ତୁ, ତାପରେ ମୁଁ ଏଠି ସବୁ ବାକି ଯାକ ବି କରିନେଉଛି। ଏବେ ମୁଁ ଆଳୁ ପରଟାକୁ ଗୋଟେ ଗରମ ତାୱାରେ ବସେଇ ନେଇଛି। ଏବେ ମୋର ଗୋଟେ ସାଇଡ଼୍ ହେଇଯାଇଛି, ତ ମୁଁ ଆକୁ ଓଲଟେଇ ନେଉଛି। ତାପରେ ମୁଁ ଏଇଥିରେ ତେଲ ନେଇଯାଇଛି। ଆପଣ ଚାହିଁଲେ ତେଲରେ ସେକିପାରିବେ, ନହେଲେ ଘିଅରେ ବି ସେକିପାରିବେ। ଦେଖନ୍ତୁ, ମୋର ଦୁଇ ସାଇଡ଼୍ ପୁରା କମ୍ପ୍ଲିଟ୍ ହେଇଗଲାଣି।
ଆପଣଙ୍କୁ ଯେତେ କ୍ରିସ୍ପି ଦରକାର, ଆପଣ ସେତେ ଟାଇମ୍ ଭାଜିପାରିବେ। ଏବେ ମୋର ରେଡ଼ି ହେଇଯାଇଛି ଏଇଟା। ଦେଖନ୍ତୁ, ଏଇଟା ଫାଇନାଲ୍। ଏଇଟା ମୋତେ ଟିକେ ଅଧିକା ଟିକେ କ୍ରିସ୍ପି ଦରକାର, ତ ମୁଁ ଅଧିକା ଟିକେ ମାନେ ଭାଜି ନେଉଛି। ଏବେ ମୁଁ ବାକି ସବୁକୁ ବି ସେମିତି ଭାଜି ନେବି।
ଆଶା କରୁଛି ଆଜିର ବ୍ଲଗ୍ ଆପଣମାନଙ୍କୁ ପସନ୍ଦ ଆସିଥିବ। Do like, share, comment and subscribe to my channel. ମୋ ଚ୍ୟାନେଲରେ ନୂଆ ଆସିଥିଲେ ପ୍ଲିଜ୍ ସବସ୍କ୍ରାଇବ୍ କରିବେ ମୋ ଚ୍ୟାନେଲକୁ, ଆଉ ଆପଣଙ୍କ ସପୋର୍ଟ ମଧ୍ୟ ଦରକାର, ତ ମୋତେ ସପୋର୍ଟ ଏମିତି କରନ୍ତୁ।